ମୋ ପାଇଁ ଗୋଟେ ବହୁତ ହି ମାନେ ଚ୍ୟାଲେଞ୍ଜିଂ ଜିନିଷ, କାହିଁକିନା ମୁଁ ପ୍ରଥମ ଥର ପାଇଁ ଅନୁଭବ ସାର୍ଙ୍କ ସହିତ କରିଛି। ତାଙ୍କ ପରିକା ଗୋଟେ ସୁପରଷ୍ଟାରଙ୍କ ସହିତ କାମ କରିଥିବାରୁ ମୁଁ ନିଜକୁ ବହୁତ ଭାଗ୍ୟବାନ କରୁଛି। ତା ସହିତ ତାପସ ସାର୍ ଯିଏ, ସେ ମଧ୍ୟ ବହୁତ ସୁନ୍ଦର ଜଣେ ଡାଇରେକ୍ଟର ଆଉ ବହୁତ ସୁନ୍ଦର ମଣିଷଟିଏ। ବହୁତ ସୁନ୍ଦର ସେ ମାନେ ଆକ୍ଟିଂ ବି କରିକି ଦେଖାନ୍ତି ଆମକୁ ସୁଟିଂ ସେଟ୍ରେ। ତା ଛଡ଼ା ପ୍ରଡ୍ୟୁସର ଯିଏ ଅଛନ୍ତି ହିମାଦ୍ରି ସାର୍, ଟୋଟାଲ ଟିମ୍ ବହୁତ ମାନେ 100% ଏଫର୍ଟ ଦେଇଛନ୍ତି। ବାକି ଆମ ଓଡ଼ିଆ ଦର୍ଶକମାନଙ୍କୁ ମୁଁ ବିନୀତ ଅନୁରୋଧ କରୁଛି ଯେ ସମସ୍ତଙ୍କୁ ପ୍ଲିଜ୍ ଯାଇକି ଦେଖିବେ, ଆଉ ମୁଁ ନିଶ୍ଚିତ ଅଛି ଯେ ମାନେ ସିଓର ଅଛି ସମସ୍ତଙ୍କୁ ଭଲ।
ପ୍ରଥମ ଥର ଗୋଟେ ଏତେ ବଡ଼ ବ୍ରେକ୍ ପାଇଲେ, ପୁଣି ସୁପରଷ୍ଟାରଙ୍କ ସହିତ, ଆଶା ଥିଲା ଆଗରୁ?
ମୁଁ ତ କନଫିଡେଣ୍ଟ ଥିଲି ନିଜକୁ ନେଇକି, କିନ୍ତୁ ଏତେ ଜଲ୍ଦି ମିଳିବ ବୋଲି ମୁଁ କେବେ ଆଶା କରିନଥିଲି। କିନ୍ତୁ ମୁଁ କନଫିଡେଣ୍ଟ ଥିଲି ଯେ ଦିନେ ନା ଦିନେ କାମ କରିବି।
କେତେ ପରସେଣ୍ଟ ଏଫର୍ଟ ଦେଇଛନ୍ତି, କେତେ ଷ୍ଟ୍ରଗଲ୍ ଥିଲା?
ଷ୍ଟ୍ରଗଲ୍ ତ ନଥିଲା, କିନ୍ତୁ ବହୁତ ଏଫର୍ଟସ୍ ଦେବା ପାଇଁ ପଡ଼ିଥିଲା। ଏତେ ବଡ଼ ଟିମ୍ ଆଉ ଏତେ ସାରା ଜାଗାରେ ସୁଟିଂ ହେଇଛି, ଚାରିଟା ଯାକ ଧାମରେ ସୁଟ୍ ହେଇଛି, ଆମର ହାଇଦ୍ରାବାଦରେ ସୁଟ୍ ହେଇଛି। ତା ଛଡ଼ା ଏତେ ବଡ଼ ଟିମ୍କୁ ନେଇକି ଟ୍ରାଭେଲ୍ କରିକି ଏଫର୍ଟସ୍ ତ ବହୁତ ଦେବା ପାଇଁ ପଡ଼ିଥିଲା, କିନ୍ତୁ ପୁରା ଟିମ୍ ଏତେ ସୁନ୍ଦର ଭାବରେ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିଥିଲେ, ତ ବହୁତ ଭଲରେ ହେଇଥିଲା।
ମନରେ ଭୟ ଲାଗିନଥିଲା କାଳେ କିଛି ଭୁଲ ହେଇଯିବ, ଏମିତି ଏତେ ବଡ଼ ଷ୍ଟାରଙ୍କ ସହିତ କାମ କରିବା?
ଭୟ ତ ନଥିଲା, କିନ୍ତୁ ପ୍ରଥମେ ଯେତେବେଳେ ମୁଁ ସୁଟ୍ କରୁଥିଲି ବହୁତ ଡରି ଯାଇଥିଲି। କିନ୍ତୁ ଅନୁଭବ ସାର୍ ଜଣେ ଏମିତି ମଣିଷ, ସିଏ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ସ୍ପଟ୍ ବୟଠୁ ଆରମ୍ଭ କରିକି ଡାଇରେକ୍ଟର ପର୍ଯ୍ୟନ୍ତ ସେ ସମସ୍ତଙ୍କୁ ରେସ୍ପେକ୍ଟ ଦିଅନ୍ତି, କୋ ଆର୍ଟିଷ୍ଟମାନଙ୍କୁ ବହୁତ କମ୍ଫର୍ଟ ଫିଲ୍ କରାନ୍ତି। ତ ସେମିତି ସେ ବହୁତ ସପୋର୍ଟ କଲେ ଯେହେତୁ ବହୁତ ଭଲ ହେଇଥିଲା।
କ'ଣ ଗୋଟେ ୟୁନିକନେସ୍ ରହିବ ଚାରିଧାମ ସିନେମାରେ?
ୟୁନିକନେସ୍ ରହିବ ନିହାତି ଭାବରେ, ଏଇଟା ଗୋଟେ ଫୁଲ୍ ପ୍ୟାକେଜ୍ ଆମେ କହିପାରିବା।
ଗତିଶୀଳ ହେଇଛି ଲଭ୍ ରୋମାନ୍ସକୁ ନେଇ, ବେଶୀ ଗତିଶୀଳ ହେଇଛି ସିନେମାଟି, ଲଭ୍ ରୋମାନ୍ସ ସବୁ ନେଇ।
ସବୁ ଅଛି, ଲଭ୍ ରୋମାନ୍ସ କମେଡି ବି ଅଛି, ଆକ୍ସନ୍ ବି ଅଛି।
ଆଉ କିଏ କାହାକୁ ପ୍ରପୋଜ?